ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜି ସେଇ ଶୁଭ ମୁହୂର୍ତ୍ତ ଆସିଛି। କୋଟି ଓଡ଼ିଆଙ୍କର ନେତା, ଜନପ୍ରିୟ, କୋଟି ଓଡ଼ିଆଙ୍କ ହୃଦୟର ନେତା, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଯେଉଁ ଉତ୍ସାହ ଦେବା ପାଇଁ ଆସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମହୋଦୟ, ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପର୍ଯ୍ୟନ୍ତ ସ୍ୱାଗତ ଜଣାଉଛି। ତାଙ୍କୁ ଆଜି ଏହି ପରିପ୍ରେକ୍ଷୀରେ ସେ ଆମକୁ ଆସିକି ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ଆମେ ସମସ୍ତେ ତାଙ୍କୁ କରତାଳି ଓ ହୁଳହୁଳି ଦେଇକି ରିସିଭ୍ କରିବା ଏବଂ ତାଙ୍କର ଏ ମହାନତାକୁ ଆମେ ଆଜି ଲୋକଙ୍କ ପାଖରେ ନେଇ ପହଞ୍ଚେଇବା। ସମ୍ମୁଖରେ ବସିଥିବା ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ମିଡ଼ିଆ ବନ୍ଧୁମାନେ, ଆଜି ପୁଣି ପ୍ରତିପାଦିତ ହେଇଛି ବାରମ୍ବାର, ଇଲେକ୍ସନ ରେଜଲ୍ଟ ନୁହେଁ, ସେ ତ ଯୋଉ ଦିନଠୁ ଆସିଛନ୍ତି ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇକି ରହିଛି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇକି ଅଛି। ଆଜିର ସ୍ୱତନ୍ତ୍ରତା ହେଉଛି ଯେ ନେଗେଟିଭ ରାଜନୀତି ଉପରେ କେମିତି ଓଡ଼ିଶାବାସୀ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି ବିରୋଧୀକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଠିଆ ହୁଅନ୍ତି। ଆଜି ଭାରତବର୍ଷ ଜଣେ ପ୍ରତୀକ ହେଇକି ବାହାରିଛନ୍ତି ଯେ ପଜିଟିଭ ରାଜନୀତି କେମିତି କରାଯାଏ, ଲୋକଙ୍କ ପାଇଁ ସେବା କେମିତି କରାଯାଏ ଏବଂ ବିକାଶରେ କେମିତି ଲୋକ ଯୋଡ଼ି ହୁଅନ୍ତି। ସେ ହେଉଛନ୍ତି ମୂର୍ତ୍ତିମନ୍ତ ନିଦର୍ଶନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଆଉ ବେଶୀ କିଛି କହିବି ନାହିଁ। ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ନେଗେଟିଭ ରାଜନୀତିକୁ ସମୁଦ୍ରକୁ ଫୋପାଡ଼ିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଦୀପାଳି ଦାସଙ୍କୁ ଜିତେଇଛନ୍ତି, ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ, ତାଙ୍କର ଭୋଟ ମାଧ୍ୟମରେ ଜବାବ ଦେଇଛନ୍ତି। ପ୍ରତ୍ୟେକ ଡେମୋକ୍ରାସିର ପରାକାଷ୍ଠା ହେଉଛି ଶେଷ ରେଜଲ୍ଟ, ଲୋକଙ୍କର ମ୍ୟାଣ୍ଡେଟ୍। ଆଉ ସେ ଲୋକଙ୍କ ମ୍ୟାଣ୍ଡେଟ୍ ଆଜି ଝାରସୁଗୁଡ଼ାବାସୀ ଦେଇଛନ୍ତି। ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସ୍ୱର୍ଗତ ନବ ଦାସ ପଛରେ ଅଛନ୍ତି ଏବଂ ଦୀପାଳି ଦାସଙ୍କ ମଧ୍ୟ ପାଖରେ ଅଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଝାରସୁଗୁଡ଼ାର ଯେଉଁ କର୍ମକର୍ତ୍ତା ବୃନ୍ଦମାନେ, ନେତୃବୃନ୍ଦମାନେ ଦିନରାତି ପରିଶ୍ରମ କରିକି ଏ ଯେଉଁ ବିପୁଳ ଭୋଟକୁ ଆଣିକି ପହଞ୍ଚେଇଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କର ମୁଖ୍ୟ ପୁରୋଧା ସାଜିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ମୁଁ ପ୍ରାରମ୍ଭିକ ଭାଷଣ ପାଇଁ ସ୍ୱାଗତ କରିବି। ସେ ଆସିକି ତାଙ୍କର ଅଭିଭାଷଣ ଦେବେ।
ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ଭାରତବର୍ଷର ଜଣେ ଉତ୍ତୁଙ୍ଗ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ସ୍ୱାଗତ କରୁଛେ ଶଙ୍ଖ ଭବନରେ, ଏ ଦଳର ମୁଖ୍ୟାଳୟରେ କରତାଳି ଦ୍ୱାରା। ଆଜି ହେଉଛି ଆମ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଏବଂ ଯୋଉଠି ଝାରସୁଗୁଡ଼ାର ଉପନିର୍ବାଚନ, ଯୋଉ ଉପନିର୍ବାଚନକୁ ବିରୋଧୀ ଦଳ ଆଖ୍ୟାୟିତ କରିଥିଲେ ଏଇଟା ସେମିଫାଇନାଲ ବୋଲି, ଫାଇନାଲ 24ରେ ବାକି ଅଛି। ସେ ସେମିଫାଇନାଲରେ ସେମାନେ ତାଙ୍କର ବିପୁଳ ଜନମତକୁ ନବୀନଜୀଙ୍କ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ବିପୁଳ ଜନାଦେଶରେ ବିଜୟ ମଣ୍ଡିତ କରିଛନ୍ତି। ସେମିଫାଇନାଲରୁ ଜଣାଯାଉଛି ଫାଇନାଲରେ କଣ ଘଟିବ ଆଜି ଓଡ଼ିଶାରେ 24 ମସିହାରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱରେ ଏକ ଧ୍ୱସ୍ତ ଓଡ଼ିଶାରୁ ଏକ ନୂତନ ଓଡ଼ିଶା ନିର୍ମାଣ ଏବଂ ଯୋଉ ଅଙ୍ଗୀକାରବଦ୍ଧତା ଏବଂ ତା ସାଙ୍ଗରେ ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସବୁ ବର୍ଗର ସଂଖ୍ୟା ଲଘୁଠୁ ସଂଖ୍ୟା ଗରିଷ୍ଠ ଯାଏଁ, ଆଦିବାସୀ, ହରିଜନ, ଗିରିଜନଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗ ଯାଏଁ ଆଜି ତାଙ୍କରି ନେତୃତ୍ୱ ଉପରେ ଯୋଉ ବିଶ୍ୱାସ ରଖିଛନ୍ତି, ଝାରସୁଗୁଡ଼ାରେ ତାହା ପ୍ରତିଫଳିତ ହେଇଛି। ଝାରସୁଗୁଡ଼ାର ଉପନିର୍ବାଚନରେ ଝାରସୁଗୁଡ଼ାର ଏ ବିକାଶ ଆଜି ଆମର ଏ ରାଜ୍ୟକୁ ଶୀର୍ଷ ସ୍ତରକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ, ବିକାଶ ହେଉଛି ଆମର ଆଭିମୁଖ୍ୟ, ସେ ବିକାଶର ଆଭିମୁଖ୍ୟକୁ ରଖିକିରି ଝାରସୁଗୁଡ଼ା ଯେଉଁ ଜିଲ୍ଲାକୁ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସୃଷ୍ଟି କରିଥିଲେ, ତାଙ୍କରି ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ା ବିକାଶ ପଥରେ ଆଗେଇଛି ଏବଂ ବିକାଶରେ ତାକୁ ହିଁ ରଖି, ଲକ୍ଷ୍ୟ ରଖି ଯାହା ଅପପ୍ରଚାର ବିରୋଧୀ ଦଳମାନେ, ବିଜେପିର ବଡ଼ ପଣ୍ଡାମାନେ, କଂଗ୍ରେସ ଦଳର ନେତାମାନେ କହି ବୁଲୁଥିଲେ, ଆକ୍ଷେପ କରୁଥିଲେ, ଜଣେ କମ ବୟସର ଝିଅ ଦୀପାଳି, ହୃଦୟରେ ଯାହାର କୋହ, ଆଖିରେ ଲୁହ ଥାଇ ତାର ବାପା ନବ ଦାସଙ୍କର ମୃତ୍ୟୁ ପରେ ପ୍ରାର୍ଥୀ ଯେତେବେଳେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଲେ ନବୀନଜୀ, ଯେତେବେଳେ ନିବେଦନ କରୁଥିଲେ, ସେତେବେଳେ ଆକ୍ଷେପ କରିଥିଲେ, କୁତ୍ସା ରଟନା କରିଥିଲେ ଏବଂ ତାକୁ ଏବଂ ଅପପ୍ରଚାରକୁ ପ୍ରତିହତ କରି ମହିଳା ଶକ୍ତି, ମିଶନ ଶକ୍ତି, ମାତୃଶକ୍ତିର ଯୋଉ ନୀରବ ବିପ୍ଳବ ଓଡ଼ିଶାରେ ହେଇଛି ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପ୍ରତିହତ କରିବା ପାଇଁ ଅପପ୍ରଚାର କରିଥିଲେ, ତା ଆଜି ପଣ୍ଡ କରିଛନ୍ତି ଝାରସୁଗୁଡ଼ାବାସୀ ଏବଂ ବିପୁଳ ଜନାଦେଶରେ। ଏବଂ କେବଳ ଝାରସୁଗୁଡ଼ାର ଗ୍ରାମବାସୀ ନୁହନ୍ତି, ଝାରସୁଗୁଡ଼ାର ଗ୍ରାମବାସୀ, ଲାଇକରା, କୋଲାବିରା, କିରମିରାର ଗ୍ରାମବାସୀ, ତା ସାଙ୍ଗରେ ଝାରସୁଗୁଡ଼ାର ପୌରାଞ୍ଚଳର 24ଟି ୱାର୍ଡର 40ଟି ପଞ୍ଚାୟତର ଅଧିବାସୀ, ସେମାନେ ଆମ ପର୍ଯ୍ୟବେକ୍ଷକ ବନ୍ଧୁମାନେ ସବୁ ଥିଲେ ବ୍ଲକ ଆଉ ମ୍ୟୁନିସିପାଲିଟି ଦାୟିତ୍ୱରେ ଆଉ ପଞ୍ଚାୟତ ଦାୟିତ୍ୱରେ, ୱାର୍ଡ ଦାୟିତ୍ୱରେ। ସେମାନେ ଜାଣନ୍ତି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ତାକୁ ପଣ୍ଡ କରିଛନ୍ତି, ଜବାବ ଦେଇଛନ୍ତି। ଭୋଟର ଟ୍ରେଣ୍ଡ ଦେଖିବେ, ସବୁଠି ସେଇ ଟ୍ରେଣ୍ଡ ଯାଇଛି, ପୌରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ଲାଇକରା ହଉ, ଝାରସୁଗୁଡ଼ା ହଉ, କିରମିରା ହଉ, କୋଲାବିରା ହଉ। ତେଣୁ ଆଜି ଆମେ ସେଇ ଏ ଦିବସ, ଆଜି ଆମେ ଯୋଉ ବିଜୟର ଦିବସ, ଆମେ ନମ୍ରତାର ସହିତ ତାକୁ ସ୍ୱୀକାର କରିବା। ଓଡ଼ିଶା ମୋର ପରିବାର। ଆଜି ସକାରାତ୍ମକ ରାଜନୀତିର ଯିଏ ହେଉଛନ୍ତି ଏକ ଭୂମିକା ନେଇଛନ୍ତି, ଭାରତବର୍ଷରେ ନେତୃତ୍ୱ ନେଉଛନ୍ତି। ଆଜି ଭାରତବର୍ଷରେ ଅନ୍ୟ ରାଜନୈତିକ ଦଳ ସମୀକ୍ଷକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଲଗାତାର ଭାବରେ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆଜି ନାହିଁ ନବୀନ ବାବୁଙ୍କ ନେତୃତ୍ୱରେ, କାରଣ ବିକାଶର ଆଭିମୁଖ୍ୟରେ ଆଜି ଆମେ ଯାଉଛେ। ଗଲା ପଦ୍ମପୁର ନିର୍ବାଚନ, ତାପରେ ଝାରସୁଗୁଡ଼ା ନିର୍ବାଚନ, ଭୋଟ ସଂଖ୍ୟା ଯୋଉ ଜନାଦେଶ ଲୋକଙ୍କର ବଢୁଛି, ତା ପ୍ରମାଣ କରିଛି ଯେ ନବୀନ ବାବୁଙ୍କର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ, ଓଡ଼ିଶାର ବିକାଶର ମହାନାୟକ ସେ, ସାରଥୀ ସେ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ଆଜିର ବିଜୟର ଶ୍ରେୟ ଆମେ ଦବା ସେଇ ଝାରସୁଗୁଡ଼ାବାସୀଙ୍କୁ, ଅଧିବାସୀଙ୍କୁ, ନିର୍ବାଚନ ଅଧିବାସୀମାନଙ୍କୁ, ଆମର ନେତୃମଣ୍ଡଳୀ, କର୍ମୀ ବୃନ୍ଦ ଯେଉଁମାନେ ଲାଗିଥିଲେ ଏବଂ ତାର ନେତା ଯିଏ, ଯାହାଙ୍କ ଉପରେ ବିଶ୍ୱାସ ରଖି ଯେ ନିଜେ ଝାରସୁଗୁଡ଼ା ଯାଇକିରି ବି ସେ ପ୍ରତିବଦ୍ଧତାକୁ ବହୁଗୁଣିତ କରିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଗୋଟେ ସମସ୍ତେ ଠିଆ ହେଇ ଷ୍ଟାଣ୍ଡିଂ ଓଭେସନ ଦେଇ ନିବେଦନ କରିବି, କରତାଳି ଦେଇ ଆମ ପ୍ରିୟ ନେତାଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଇବା ଏବଂ ଆଗାମୀ ଅଙ୍ଗୀକାରକୁ ଆଗକୁ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ତଥା ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଜର୍ଣ୍ଣି ଅଫ୍ ବିଜେଡି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ଏବଂ ତାର ଯେଉଁ ଉପରେ ଭରସା, ତାପରେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଝାରସୁଗୁଡ଼ାବାସୀଙ୍କୁ ବିଶେଷ କରି ଧନ୍ୟବାଦ ଦେଇଛନ୍ତି ଏବଂ କର୍ମକର୍ତ୍ତା ବନ୍ଧୁଙ୍କୁ। ବର୍ତ୍ତମାନ ଆମର ଯିଏ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଜଣେ ଦଳର ଅତି ପୁରୁଖା ନେତା ତଥା ବିଜୁବାବୁଙ୍କର ସହଯୋଗୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ଆନନ୍ଦର ଥିଲେ ମୁଖ୍ୟ ପୁରୋଧା ଝାରସୁଗୁଡ଼ାର ଉପନିର୍ବାଚନ ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ଭାଷଣ ବକ୍ତବ୍ୟ ଏଠି ପ୍ରଦାନ କରିବେ।
ଧନ୍ୟବାଦ ପ୍ରଣବ ବାବୁ। ଆମର ସମସ୍ତଙ୍କର ପ୍ରିୟତମ ନେତା, ଓଡ଼ିଶା ରାଜନୀତି ନୁହେଁ ଭାରତର ରାଜନୀତିର ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ, ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଦଳର ସମସ୍ତ ନେତୃମଣ୍ଡଳୀ, ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ପ୍ରଥମେ ଅଭିନନ୍ଦନ ଜଣାଇବି ଝାରସୁଗୁଡ଼ା ସେଇ ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏକ ଇତିହାସ ସୃଷ୍ଟି କଲେ, ତାକୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ। ଦ୍ୱିତୀୟରେ ଅଭିନନ୍ଦନ ଜଣାଇବି ଆମ ଦଳର ସେ ସକଳ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ପରାମର୍ଶରେ ଯେଉଁମାନଙ୍କର ଅଥକ ପରିଶ୍ରମ ପାଇଁ ଏ ବିଜୟ ଆଜି ସଫଳ ହେଇଛି। ତୃତୀୟରେ ଧନ୍ୟବାଦ ଦେବି ମୋର ଝିଅ ଦୀପାଳିକୁ, ଯେ ଅତି କମ ବୟସର ହେଇଥିଲେ ମଧ୍ୟ ନବୀନ ବାବୁଙ୍କୁ ତା ପିତାଙ୍କର ମୃତ୍ୟୁ ପରେ ପିତା ବୋଲି ଗ୍ରହଣ କଲା ଏବଂ ତାଙ୍କର ଉପଦେଶରେ ଅତି ସଂଯତ ଭାବରେ ଦୀର୍ଘ ଦିନ ଧରି କଠୋର ପରିଶ୍ରମ କଲା ଏବଂ ବିଜୟର କାରଣ ହେଲା। ସର୍ବୋପରି କୃତଜ୍ଞତା ଜଣାଇବା ମହାନ ବ୍ୟକ୍ତିତ୍ୱ ନବୀନ ବାବୁ ସାର୍, ଆପଣଙ୍କର ଇଙ୍ଗିତରେ, ଆପଣଙ୍କର ଦିଗଦର୍ଶନରେ, ଆପଣଙ୍କର ପରାମର୍ଶରେ ଏ ଯୁଦ୍ଧରେ ବିଜୟ ହେଇଛି। ଏ ବିଜୟ କେବଳ ଝାରସୁଗୁଡ଼ା ଜନସାଧାରଣଙ୍କର ମତର ପ୍ରତିଫଳନ ନୁହେଁ, ଏ ବିଜୟ ସମଗ୍ର ଓଡ଼ିଶାର ଜନମତର ଏକ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ପ୍ରତିଫଳନ। ମୁଁ କହୁଥିଲି କିଛି ସମୟ ଆଗରୁ, ଏଇଟା ଗୋଟେ ଟ୍ରେଲର ଝାରସୁଗୁଡ଼ାବାସୀ ଦେଖେଇଲେ, ଓଡ଼ିଶାବାସୀ 2024ରେ ପୂର୍ଣ୍ଣାଙ୍ଗ ସିନେମା ଦେଖେଇବେ ଆପଣଙ୍କ ନେତୃତ୍ୱ ତଳେ। ସାର୍, ଆପଣ ସବୁବେଳେ କହନ୍ତି ପରାଜୟରେ ମ୍ରିୟମାଣ ହେବ ନାହିଁ, ବିଜୟରେ ଅତ୍ୟଧିକ ଉଲ୍ଲସିତ ହେବ ନାହିଁ। ଆପଣଙ୍କର ସେ ପରାମର୍ଶକୁ ମୁଁ ଏଠି ମୋର ସମସ୍ତ ନେତୃମଣ୍ଡଳୀ କର୍ମୀମାନଙ୍କୁ ଜଣାଇବାକୁ ଚାହେଁ, ଏ ବିଜୟରେ କେହି ଅତ୍ୟଧିକ ଉଲ୍ଲସିତ ଆମେ ହେବା ନାହିଁ, ଏ ବିଜୟରେ ଆମେ କେହି ଅତ୍ୟଧିକ ଆନନ୍ଦ ହେବା ନାହିଁ। କାରଣ ଆମର ସଂକଳ୍ପ ହେଉଛି ଆମେ 2024ରେ ଓଡ଼ିଶାରେ କେବଳ ନୁହେଁ ଭାରତବର୍ଷରେ ରେକର୍ଡ ତିଆରି କରିବା। ଏବଂ ଆଜି ମୁଁ ଯାହା କହିଲି, ଝାରସୁଗୁଡ଼ାରେ ଜନମତର ଏଇ ଯୋଉ ପ୍ରତିଫଳନ, ଏ ଆଗାମୀ ଦିନ ପାଇଁ ସମଗ୍ର ଓଡ଼ିଶାର ଜନମତର ଏକ ଝଲକ ଅଟେ। ସମଗ୍ର ଓଡ଼ିଶାବାସୀ ଚାହାନ୍ତି ଆପଣ ଭାରତବର୍ଷର ସକଳ ରାଜନେତାର ରେକର୍ଡ ଭଙ୍ଗ କରିବେ ଏବଂ 2024 ପରେ ଭାରତବର୍ଷର ସର୍ବାଧିକ ସମୟ ଶାସନ କରିଥିବା ଜଣେ ନେତା ମୁଖ୍ୟମନ୍ତ୍ରୀ ଭାବରେ ଆପଣ ବିଶ୍ୱ ଇତିହାସ ସୃଷ୍ଟି କରିବେ। ସେଥିପାଇଁ ଏ ବିଜୟ ଆମ ପାଇଁ ଏକ ସଂକଳ୍ପ। ଆସନ୍ତୁ ଆମେ ସମସ୍ତେ ପ୍ରତିଜ୍ଞା କରିବା। ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ, ଏକ ପୂର୍ଣ୍ଣାଙ୍ଗ ସଫଳ ସୁନ୍ଦର ସୁଖୀ ସମୃଦ୍ଧ ଓଡ଼ିଶାର ଯୋଉ ଚିତ୍ର ଆଙ୍କିଥିଲେ, ଆପଣ ତ ନିଜେ ଜଣେ ଚିତ୍ରକର, ଆପଣ ସେ ବାପାଙ୍କର ଚିତ୍ରକୁ ଆପଣ ବାସ୍ତବିକ ରୂପ ଦେଉଛନ୍ତି, ଜୀବନ ଦେଉଛନ୍ତି। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ସମଗ୍ର ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛି। ଝାରସୁଗୁଡ଼ାରେ କହୁଥିଲେ ଦେବୀ ଭାଇ, ଝାରସୁଗୁଡ଼ାରେ କାହାର ବିଜୟ ହେଲା? ମୁଁ ତ କହୁଛି ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବିଜୟ ହେଇନାହିଁ, ଝାରସୁଗୁଡ଼ାରେ ଅସତ୍ୟ ଉପରେ ସତ୍ୟର ବିଜୟ ହେଲା। ଝାରସୁଗୁଡ଼ାରେ ଯେଉଁମାନେ ନାରୀକୁ ଅପମାନିତ କରୁଛନ୍ତି ତାଙ୍କ ଉପରେ, ଯେଉଁମାନେ ନାରୀକୁ ମହିଳାକୁ ସମ୍ମାନ କରନ୍ତି ତାଙ୍କର ବିଜୟ ହେଲା, ନବୀନ ପଟ୍ଟନାୟକଙ୍କର ବିଜୟ ହେଲା, ବିଜୁ ଜନତା ଦଳର ବିଜୟ ହେଲା। ଝାରସୁଗୁଡ଼ାରେ ଯେଉଁମାନେ ଦିଲ୍ଲୀର କ୍ଷମତାରେ ଅହଙ୍କାର ଗର୍ବରେ ଫାଟି ପଡୁଛନ୍ତି ତାଙ୍କ ଉପରେ, ଗର୍ବ ଉପରେ ବିନମ୍ରତା ଓ ନମ୍ରତାର ବିଜୟ ହେଲା ଝାରସୁଗୁଡ଼ାରେ। ଏବଂ ଆସନ୍ତା 2024ରେ ତାର ପୁନରାବୃତ୍ତି ହେବାକୁ ଯାଉଛି। ମୋର କେବଳ ଗୋଟିଏ ନିବେଦନ, ଆଜି ମୁଁ କହୁଥିଲି ଝାରସୁଗୁଡ଼ା ସଭାରେ ସେଦିନ, ଆପଣ କିଛି ବର୍ଷ ତଳେ ଆପଣ ଭାରତବର୍ଷର ସବୁ ନେତାଙ୍କୁ ଆପଣ ନିବେଦନ କଲେ, ଅନୁରୋଧ କଲେ ଯେ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଆଗତ କର। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରି କହିଲେ, ଆମମାନଙ୍କ ଜରିଆରେ ସମସ୍ତ ଦଳର ନେତୃବୃନ୍ଦଙ୍କୁ ଆପଣ ଚିଠି ଦେଲେ, ଆମେ ଚାହୁଁ ଭାରତବର୍ଷର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଜୀବନରେ ମା ମାନେ ତାଙ୍କର ହକ୍ ପାଆନ୍ତୁ, ଯୋଉଟା ଆପଣଙ୍କର ପ୍ରିୟ ବାପାଙ୍କର ପ୍ରିୟ ନେତାଙ୍କର ସ୍ୱପ୍ନକୁ ଆପଣ ଚରିତାର୍ଥ କରୁଛନ୍ତି।
ପାର୍ଲାମେଣ୍ଟରେ ଆଇନ ହେଲାନି, ସଂଶୋଧନ ହେଲାନି, ଭାରତୀୟ ଜନତା ପାର୍ଟି ସରକାର ସେ ଆଇନ କଲେ ନାହିଁ। ଆଇନ କରିବା ଆଗରୁ ଆପଣ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କଲେ। ଝାରସୁଗୁଡ଼ା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀକୁ ସେଦିନ କହୁଥିଲି, 7ଟି ଆସେମ୍ବଲି ସେଗମେଣ୍ଟ ଦୀପାଳିକୁ ମିଶାଇ 5ଟି ଆସେମ୍ବଲି ସେଗମେଣ୍ଟରେ ଆପଣ ମହିଳାମାନଙ୍କୁ ବିଧାୟିକା କଲେ। ଏଇଟା ଓଡ଼ିଶାର ରେକର୍ଡ ନୁହେଁ ସାର୍, ସମଗ୍ର ଭାରତବର୍ଷର ରେକର୍ଡ। ତେଣୁ ଆପଣ ଯାହା କହନ୍ତି, ବିଜୁ ଜନତା ଦଳ ଯାହା କହେ, କେବଳ ବଚନରେ କହେ ନାହିଁ, ତାକୁ କାର୍ଯ୍ୟରେ ପରିଣତ କରି ଦେଖାଏ। ତାର ସ୍ୱୀକୃତି ଦେଲେ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ। ମୋର ଶେଷରେ ଗୋଟିଏ ନିବେଦନ, ଯାହା ମୁଁ କହିଲି ପ୍ରଥମରୁ, ଆସନ୍ତୁ, ଆମର ଆଉ ଏକ ସ୍ୱପ୍ନ ଅଛି, ଓଡ଼ିଶାରେ ଆମେ ଭାରତବର୍ଷରେ ରେକର୍ଡ ତିଆରି କରିବା। ସେଥିପାଇଁ ଆଜିଠାରୁ ପ୍ରସ୍ତୁତି ଆମେ ଆରମ୍ଭ କରିବା। ଝାରସୁଗୁଡ଼ାର ବିଜୟରେ ଉଲ୍ଲସିତ ହୋଇ କେବଳ କରତାଳି ଦେଲେ ଚଳିବ ନାହିଁ। ଆମକୁ ପରାଜୟରୁ ଯେମିତି ଆମକୁ ଶିକ୍ଷା ଲାଭ କରିବାର ଅଛି, ବିଜୟରୁ ମଧ୍ୟ ଅନେକ ଶିକ୍ଷା ଲାଭ କରିବାର ଅଛି। ଏ ବିଜୟ ଆଉ ଅଧିକ ପରିମାଣରେ କିପରି ଆଉ ବିଜୟ ମଣ୍ଡିତ ହେଇଥାନ୍ତା, କେଉଁଠି ଆମର ତ୍ରୁଟି ରହିଗଲା, ତାର ମଧ୍ୟ ଆମେ ଆତ୍ମସମୀକ୍ଷା କରିବା। ତେଣୁ ପରାଜୟରୁ ଯେପରି ଶିକ୍ଷା ଲାଭ କରାଯାଏ, ବିଜୟରୁ ମଧ୍ୟ ଅଧିକ ଶିକ୍ଷା ଲାଭ କରିବାର ସୁଯୋଗ ବିଜୟ ବି ସୃଷ୍ଟି କରେ। ତେଣୁ ବିଜୟରେ ଅତ୍ୟଧିକ ଉଲ୍ଲସିତ ନେଇ ଆସନ୍ତୁ ଆଗାମୀ ଦିନରେ। ଆଜି ଝାରସୁଗୁଡ଼ା ରେକର୍ଡ ସୃଷ୍ଟି କଲା। 2019ରେ ଝାରସୁଗୁଡ଼ାରେ ଆମର ସ୍ୱର୍ଗୀୟ ନେତା ନବ ଦାସ ଯେତିକି ଭୋଟରେ ଜିଣିଥିଲେ, ଆପଣଙ୍କ ନେତୃତ୍ୱ ଉପଦେଶରେ ଝାରସୁଗୁଡ଼ାବାସୀ ତାଠାରୁ ଅଧିକ ଭୋଟରେ ଆମକୁ ଜିତେଇଲେ। ସେହି ପ୍ରକାର 2024ରେ ଆମେ ରେକର୍ଡ କରିବା। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ବିଧାନସଭାରେ ଯେତିକି ସିଟ୍ ସର୍ବାଧିକ ଆମେ 123ଟା ସିଟ୍ ପାଇଥିଲୁ 1990 ମସିହାରେ, ଉଚ୍ଚାଙ୍ଗ ପୁରୁଷ ଭାରତବର୍ଷର ଦ୍ୱିତୀୟ ଜନନାୟକ ବିଜୁବାବୁଙ୍କ ନେତୃତ୍ୱରେ। ଓଡ଼ିଶାବାସୀ ଏବଂ ଭାରତବାସୀ ଆଶା କରନ୍ତି 2024ରେ ଆପଣ ସେ ରେକର୍ଡକୁ ବି ଭାଙ୍ଗିବେ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଆଜି ଆମର ପ୍ରସ୍ତୁତି ଆରମ୍ଭ କରିବା। ଏହି ଅବସରରେ ପୁଣି ଥରେ ଆମର ମାନନୀୟ ନେତା, ଯାହାଙ୍କର ଶକ୍ତି, ଯାହାଙ୍କର ପ୍ରେରଣା, ଯାହାଙ୍କର ଉତ୍ସାହ ଆଜି ଆମ ସମସ୍ତଙ୍କୁ, କେବଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରେରିତ କରୁଛି, ତାଙ୍କ ନେତୃତ୍ୱ ତଳେ ଆମେ ଇତିହାସ ସୃଷ୍ଟି କରିବା ସମଗ୍ର ଭାରତବର୍ଷରେ। ସେଥିପାଇଁ ଆଜି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଗୋଟିଏ ପରୀକ୍ଷା ସରିଲା ପରେ ଆଗାମୀ ଦିନର ପରୀକ୍ଷା ପାଇଁ ଆଜିଠାରୁ ଏହି ମୁହୂର୍ତ୍ତରେ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ପଡ଼ିବ। ଏତିକି କହି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ। ବିଜୟ ମାଧ୍ୟମରେ ଯେଉଁ ଶିକ୍ଷା ଦେଲେ ଯେ ଆମ ପାଇଁ ଟାର୍ଗେଟ 2024 ଏବଂ ତାକୁ କେମିତି ଆହୁରି ବେଟର କରାଯାଇପାରିବ, ବିଜୟର ଉଲ୍ଲସିତ ନୁହେଁ, ଯେଉଁ ଗୁରୁଦାୟିତ୍ୱ ମିଳିଛି ସେ ଗୁରୁଦାୟିତ୍ୱରେ କେମିତି ଆମେ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀ ବସିବେ, କେତେ ଅଧିକ ସଂଖ୍ୟାରେ ବସିବେ, ତାର ଗୁରୁଦାୟିତ୍ୱ ମନ୍ତ୍ର ଆଜି ଦେଇଛନ୍ତି। ଏବଂ ଦ୍ୱିତୀୟରେ କହିଛନ୍ତି, ଖାଲି କଥାରେ ନୁହେଁ, ତାଙ୍କର ପ୍ରିୟ ବାପା ଏବଂ ନେତା ଏବଂ ଆମର ଆଦର୍ଶ ମା ମାନଙ୍କ ପ୍ରତି ତାଙ୍କର ଯେଉଁ କମିଟମେଣ୍ଟ, ମା ମାନଙ୍କର ସଶକ୍ତିକରଣ 33%ରୁ 50% ଏବଂ କେବଳ ତାହା ତ୍ରିସ୍ତରୀୟ ନୁହେଁ, ପାର୍ଲାମେଣ୍ଟରୁ ଆସେମ୍ବଲି ପର୍ଯ୍ୟନ୍ତ କେମିତି ତାକୁ ଆକ୍ଟରେ ପରିଣତ କରି ତାକୁ କରାଯିବ, ଯଦିଓ ସେଠି ହେଇନାହିଁ ଆଜି, କିନ୍ତୁ ନିଜେ ତାକୁ ଇମ୍ପ୍ଲିମେଣ୍ଟ କରି ରଖିଛନ୍ତି, କାରଣ ସେ ସବୁବେଳେ ଆଦର୍ଶ ପାଲଟିଛନ୍ତି ଏବଂ ଲୋକଙ୍କ ପାଇଁ ପ୍ରତୀକ ପାଲଟିଛନ୍ତି ଯେ କେମିତି କଥା ରଖି କାମ କରାଯାଏ। ତା ପରିପ୍ରେକ୍ଷୀରେ ଯୋଉଟା କହିଲେ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ପାର୍ଲାମେଣ୍ଟ ସେଗମେଣ୍ଟରୁ 5 ଜଣ ମା ମାନେ ସେଠି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଥିରୁ ଜଣେ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଆମର ବିଜୁ ମହିଳା ଜନତା ଜଣେ ସଭାନେତ୍ରୀ ଅଛନ୍ତି, ସେ ହେଉଛି ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ନେତୃତ୍ୱ ନେଉଛନ୍ତି ମା ମାନେ, ପାଞ୍ଚଟି ମା ମାନେ। ତା ଭିତରୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ଏବଂ ଏତେ କମ ବୟସରେ ଏତେ ବଢ଼ିଆ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି, ଝାରସୁଗୁଡ଼ାବାସୀ ତାଙ୍କୁ ଅଜସ୍ର ଆଶୀର୍ବାଦ କରିଛନ୍ତି, ମୁଁ ମାନ୍ୟବର ବିଧାୟିକା ଦୀପାଳି ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ଏ ଭିସି ଜରିଆ, ଏ ଭିସି ମାଧ୍ୟମରେ ମଞ୍ଚ ଉପରେ ଉପସ୍ଥିତ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚ ସାମ୍ନାରେ ବସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ କର୍ମୀ ଏବଂ ସହଯୋଗୀ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ। ଆଜି ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ଉପରେ ବିଶ୍ୱାସ ଏବଂ ସେହି ଆଶୀର୍ବାଦ ଦେବା ପାଇଁ, ମୋତେ ଏତେ ବିଶ୍ୱାସ କରିକି ଆଗକୁ ପଠେଇବା ପାଇଁ। ଦ୍ୱିତୀୟରେ, I would like to thank Honorable Chief Minister Shri Naveen Patnaik ji for giving me so much love, blessings and support. Sir, Without your support and love and blessings, this journey would have been impossible. Thank you so much for everything. Thank you so much for blessing me with all the love that you have. And I hope and I believe that in the upcoming days, I will make you proud and I will do all the development work of Jharsuguda under your guidance, sir. ଶେଷରେ ମୁଁ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାର୍କୁ ଏବଂ ଝାରସୁଗୁଡ଼ାର ତିନି ପର୍ଯ୍ୟବେକ୍ଷକ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଏଠିକୁ ଆସିକି ମୋ ପାଇଁ ଲଢ଼ିଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନାଁ ପାଇଁ ଲଢ଼ିଥିଲେ, ବିଜୁ ଜନତା ଦଳ ପାଇଁ ଲଢ଼ିଥିଲେ, ସମସ୍ତଙ୍କୁ ଏବଂ ସମସ୍ତ କର୍ମୀ ଓ ସହଯୋଗୀଙ୍କୁ ମୋ ଆଡୁ, ମୋ ପରିବାର ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଶେଷରେ କହିବାକୁ ଚାହିଁବି, ଏ ବିଜୟ ଶଙ୍ଖର ବିଜୟ, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ, ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ସେଠି ବସିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ବିଜୟ, ଏ ବିଜୟ ନବ ଦାସଙ୍କ ବିଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଜି ମନେ ପକାଇଦେଲେ ତାଙ୍କର ପିତାଙ୍କର ସ୍ମୃତି ଆମ ପାଖରେ ଏବଂ ପ୍ରତିପାଦିତ କଲେ ଜଣେ ସୁଯୋଗ୍ୟ ପୁତ୍ର, ବାବାଙ୍କର ସୁଯୋଗ୍ୟ କନ୍ୟା, ଯେ ତାଙ୍କ ଭାଷଣ ମାଧ୍ୟମରେ କେତେ କନଫିଡେଣ୍ଟ ଯେ ବିଜୁ ଜନତା ଦଳ କେମିତି ଆଗକୁ ଯିବ ଏବଂ ମା ମାନଙ୍କ ନେତୃତ୍ୱ କେତେ ଭୂମିକା ଅଛି ଏବଂ ତାଙ୍କର ଭାଷାରେ, ତାଙ୍କର ବକ୍ତବ୍ୟରେ କେତେ ଦୃଢ଼ତା ଅଛି, କେତେ କମିଟମେଣ୍ଟ ଅଛି, ଏଥିରୁ ଜଣାପଡ଼େ। ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ ମା ମାନଙ୍କୁ ଏବଂ ସଶକ୍ତ କରିବା ପାଇଁ ଏବଂ ମା ସଶକ୍ତ ହେଲେ ଓଡ଼ିଶା ଆଗକୁ ଯିବ, ତା ଆଜି ପ୍ରତିପାଦିତ ହେଇଛି ଦୀପାଳି ଦାସଙ୍କ ମାଧ୍ୟମରେ। ମୁଁ ବର୍ତ୍ତମାନ ଆମର ଯିଏ ଆଦର୍ଶ, ଆମର ନେତା, ଆମର କୋଟି ହୃଦୟର ଯିଏ ମଉଡ଼ମଣି, ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆମକୁ ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଓ ଜୁହାର। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପାଇଁ